କେବେ ସୁଧୁରିବ ଏଭଳି ସ୍ଥିତି? ଯୁଆଡ଼େ ଦେଖିବ ଖାଲି ଅବ୍ୟବସ୍ଥା। ରାସ୍ତା ନଥିବାରୁ ବାଟରେ ଗଲା ରୋଗୀର ଜୀବନ। ଷ୍ଟ୍ରେଚରରେ ଧରି ଉଛୁଳା ନାର ପାରି ହେଲେ ଲୋକେ। ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ପ୍ରାଣ ଚାଲିଗଲା। ଗାଁରେ ରାସ୍ତା ନଥିବାରୁ ଜୀବନ ଗଲା। ପୁଣି ଡାକ୍ତରଖାନାରେ ମୃତଦେହ ବ୍ୟବଚ୍ଛେଦ ହୋଇପାରୁନଥିବାର ସଙ୍ଗୀନ ଅଭିଯୋଗ। ଏ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି। ପ୍ରକୃତିର ତାଣ୍ଡବରେ ଟଳି ପଡ଼ିଥିଲା ମଣିଷ। ଜୀବନ ଜୀଇବା ପାଇଁ ବାଡ଼େଇ ଛାଟି ହେଉଥିଲା, କିନ୍ତୁ ଗାଁର ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅକାଳରେ ପ୍ରାଣବାୟୁ ଉଡ଼ିଗଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଗୁରୁଣ୍ଡିଆ ବ୍ଲକ ଦନ୍ତା ଗ୍ରାମରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସୂଚନାନୁସାରେ, ଗତକାଲି ସନ୍ଧ୍ୟାରେ ହଠାତ୍ ପ୍ରକୃତି ତାଣ୍ଡବ ରଚିବାରୁ ଲଗାଣ ବର୍ଷା ଓ ଘଡ଼ଘଡ଼ିରେ ଗାଁର ଅବସ୍ଥା ବେହାଲ ହୋଇଯାଇଥିଲା। ଏହି ସମୟରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ଦନ୍ତା ଗ୍ରାମର ଯୁବକ ମାନନ୍ତା ମୁଣ୍ଡାରୀ ଗାଈ ଚରାଉଥିଲେ। ଆଉ ଗୋଚର ଭୂଇଁରେ ବଜ୍ରପାତ ପଡ଼ିଲା, ଯାହାଫଳରେ ମାନନ୍ତା ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଏହାକୁ ଦେଖି ସ୍ଥାନୀୟ ବାସିନ୍ଦା 108 ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ରାସ୍ତା ଖରାପ ଥିବାରୁ ସେହି ସ୍ଥାନକୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ଲୋକମାନେ ମାନନ୍ତାକୁ ଗୁରୁତର ଅବସ୍ଥାରେ ସେଠାରୁ 3 କିଲୋମିଟର ଦୂରକୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। କିନ୍ତୁ ନାଳରେ ପାଣି ବଢ଼ିଥିବାରୁ ଏହାକୁ ପାର କରିବା ସହଜ ନଥିଲା। ବହୁତ କଷ୍ଟରେ ସାବଧାନତାର ସହିତ ମାନନ୍ତାକୁ ବୋହି ନାଳ ପାରି କରିବାକୁ ପଡ଼ିଥିଲା। ଗାଁରେ ରାସ୍ତା ନଥିବାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଡାକ୍ତରଖାନାକୁ ଆମ୍ବୁଲାନ୍ସ କର୍ମଚାରୀ ଓ ଗାଁ ଲୋକେ ଚାଲି ଚାଲି ମାନନ୍ତାକୁ ବୋହି ନେଇଥିଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ଆଗରୁ ରାସ୍ତାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସରସରା ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ଘଟଣା ପରେ ତାଙ୍କ ମୃତଦେହର ବ୍ୟବଚ୍ଛେଦ ହୋଇପାରୁନଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ତେବେ ଦର୍ଶକ ବନ୍ଧୁ, ସାଧାରଣରେ ପ୍ରଶ୍ନ ଉଠୁଛି, କେବେ ରାଜ୍ୟରୁ ଏଭଳି ସମସ୍ୟା ସବୁ ଦୂର ହେବ? କେଉଁଠି ମୃତଦେହ ଟ୍ରଲିରେ ବୁହା ହେଲାଣି ତ ଆଉ କେଉଁଠି ରୋଗୀ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚି ନପାରି ମୃତ୍ୟୁବରଣ କରୁଛି। କେତେବେଳେ ନଦୀ ଭିତରେ ପଶି ତ ଆଉ କେବେ ମାଇଲ ମାଇଲ ବୋହି ବୋହି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଯାଉଛି। ଏଥିରୁ ଗର୍ଭବତୀ ବି ବାଦ୍ ପଡ଼ୁନାହାନ୍ତି। ଲାଗୁଛି ଯେମିତି କେବଳ ସହରୀ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି, ହେଲେ ଦୁର୍ଗମ ଓ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ତେବେ ଏସବୁକୁ ଦେଖି ଲାଗୁଛି କି ଚେଇଁ ଶୋଇଲା ଭଳି ପଡ଼ି ରହିଛି ପ୍ରଶାସନ। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।